ଯାଜପୁର ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ଆଲୋଚନା କଲେ ଖରସ୍ରୋତା ପୁସ୍ତକ ମେଳା କମିଟି। ବିଞ୍ଝାରପୁର ବ୍ଲକର ଖରସ୍ରୋତା ପୁସ୍ତକ ମେଳା କମିଟିର ସଭାପତି ପଦ୍ମାକର ଗୁରୁଙ୍କ ନେତୃତ୍ୱରେ ଏକ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଅମ୍ବର କୁମାର କରଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ ଆଲୋଚନା କରିଥିଲେ। ଗତ ବର୍ଷ ଦ୍ୱିତୀୟ ଖରସ୍ରୋତା ପୁସ୍ତକ ମେଳା ବିଞ୍ଝାରପୁର ବ୍ଲକର ଫତେପୁର ପଞ୍ଚାୟତର ମଲିଆ ଯଜ୍ଞ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକ ଅନ୍ତର୍ଗତ ସମସ୍ତ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକମାନେ ସରକାରୀ ଅର୍ଥରେ ଅଧିକରୁ ଅଧିକ ବହି କିପରି ପୁସ୍ତକ ମେଳାରୁ କିଣିପାରିବେ, ସେଥିପ୍ରତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନିମନ୍ତେ ଖରସ୍ରୋତା ପୁସ୍ତକ ମେଳା କମିଟି ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ଜିଲ୍ଲା ସଂସ୍କୃତି ପରିଷଦରୁ ଓ ଅନ୍ୟାନ୍ୟ ଉତ୍ସରୁ ଆର୍ଥିକ ସହଯୋଗ ସହିତ ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ମିଳିତ ସହଯୋଗରେ କିପରି ତୃତୀୟ ପୁସ୍ତକ ମେଳା ଚଳିତ ଡିସେମ୍ବର 16 ତାରିଖରୁ 22 ତାରିଖ 7 ଦିନ ବ୍ୟାପୀ ସୁରୁଖୁରୁରେ ଆୟୋଜିତ ହେବ, ସେ ନେଇ ଏକ ଆଲୋଚନା ହୋଇଥିଲା। 7 ଦିନ ଧରି ପ୍ରତିଷ୍ଠିତ ସାହିତ୍ୟିକ, ପ୍ରଶାସକ, ସାରସ୍ୱତ ପ୍ରେମୀ ଓ ରାଜ୍ୟସ୍ତରୀୟ ସାଂସ୍କୃତିକ ଦଳ ଯୋଗ ଦେବେ। ସେଥିଲାଗି ଜିଲ୍ଲାପାଳଙ୍କ ଶୁଭ ଦୃଷ୍ଟି ନିରନ୍ତର ଆବଶ୍ୟକ ବୋଲି କମିଟିର ସଭାପତି ଜିଲ୍ଲାପାଳଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ସହଯୋଗ କରିବାକୁ ପୁସ୍ତକ ମେଳା କମିଟିକୁ ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ପୁସ୍ତକ ମେଳା କମିଟିର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପ୍ରାଧ୍ୟାପକ ଅଜୟ କୁମାର ଓଝା ଓ ବରିଷ୍ଠ ଉପଦେଷ୍ଟା ହରେକୃଷ୍ଣ ପଣ୍ଡା ଉତ୍ତରୀୟ ଦେଇ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ଅମ୍ବିକା ପ୍ରସାଦ ସାମଲ, ଉପଦେଷ୍ଟା କବି ରମାକାନ୍ତ ନାୟକ, ସନ୍ତୋଷ କୁମାର ବେଉରିଆ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଖରସ୍ରୋତା ପୁସ୍ତକ ମେଳା କମିଟିର ପ୍ରସ୍ତୁତି ବୈଠକ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ମାନନୀୟ ଜିଲ୍ଲାପାଳ ଯାଜପୁରଙ୍କ ସହିତ ଆମର ଆଜି ସାକ୍ଷାତ ଆଲୋଚନା ହେଲା। ବିଞ୍ଝାରପୁର ବ୍ଲକ ଆଳି, ରାଜକନିକା, ବରୀ ଏବଂ ଦଶରଥପୁର ଅଞ୍ଚଳର ସାରସ୍ୱତ ଜଗତରେ କେମିତି କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ଏ ମେଳା କମିଟିରେ କିଭଳି ଭାବରେ ଛାତ୍ରମାନେ, ଛାତ୍ରୀମାନେ, ବିଦ୍ୟାଳୟ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଠି ଅଧିକ ଆମେ ଗୁରୁତ୍ୱ ଦେଉଛୁ ଏବଂ ଗ୍ରାମାଞ୍ଚଳର ପୁସ୍ତକ ମେଳାକୁ ରୁଦ୍ଧିମନ୍ତ କରିବା ପାଇଁ ଜିଲ୍ଲାପାଳଙ୍କର ଭୂମିକା ନିଶ୍ଚିତ ଭାବରେ ରହିଛି। ଆମେ ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କଲୁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଭଳି ପ୍ରଶାସନିକ ସ୍ତରରେ ଆମକୁ ସାହାଯ୍ୟ ସହଯୋଗ ମିଳିପାରିବ ଏବଂ ଏହାକୁ ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମ କମିଟିର ଉପଦେଷ୍ଟାମାନେ ଆଜି ଆମେ ସମସ୍ତେ ଆସିଥିଲୁ, କର୍ମକର୍ତ୍ତାମାନେ। କଲେକ୍ଟର ବହୁତ ପଜିଟିଭଲି ଆମ ସହିତ ଆଲୋଚନା କଲେ ଏବଂ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝିଲେ, କିଭଳି ସ୍କୁଲ କଲେଜରେ ଯେଉଁ ପଇସା ଆସୁଛି ସରକାରୀ ସ୍ତରରେ, ସେ ପଇସାରେ କିଭଳି ବହି କିଣାଯାଇପାରିବ, ପୁସ୍ତକ ମେଳାରେ ଯେଉଁ ପବ୍ଲିସର୍ସ ମାନେ ଆସିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ତାଙ୍କୁ ନିମନ୍ତ୍ରଣ କଲୁ, ସେ ସ୍ୱତନ୍ତ୍ର ଭାବରେ ପୁସ୍ତକ ମେଳାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଆଶୁ ପଦକ୍ଷେପ ନେବେ।
ମୁଖ୍ୟତଃ ଖରସ୍ରୋତା ପୁସ୍ତକ ମେଳା ଗୋଟେ ସାରସ୍ୱତ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ପୁସ୍ତକ ମେଳାର ଯେଉଁ ୱାର୍ଡ଼ଟି ବସିଛି, ଏଇଟା ବିଜନେସ୍ ଉଦ୍ଦେଶ୍ୟରେ ନାହିଁ ଏବଂ ସଂସ୍କୃତି ସହ ସାହିତ୍ୟକୁ ନେଇ ସାହିତ୍ୟର ଆସର, କବି ସମ୍ମିଳନୀ, ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସାରସ୍ୱତ ଆନ୍ଦୋଳନକୁ ବୁଝାଏ। ତେବେ ଆମେ ଆଜି ଆସି ଜିଲ୍ଲାପାଳଙ୍କ ସହିତ ପ୍ରଥମ ଥର ପାଇଁ ପ୍ରଶାସନିକ ସହଯୋଗ ମାଗିଲୁ ଏବଂ ସେ ବି ମଧ୍ୟ ସୁରୁଖୁରୁରେ ସେ ଯେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟିଏ କଥା, ଆମ ଜିଲ୍ଲାରେ ଯେଉଁ ସଂସ୍କୃତି ବିଭାଗ ଅଛି, ସେ ପୁସ୍ତକ ମେଳା ଗୁଡ଼ିକ ଉପରେ କାହିଁକି ନଜର ରଖୁନାହିଁ? ଏବଂ ବିଭିନ୍ନ ବ୍ଲକରେ ଯେତେବେଳେ ପୁସ୍ତକ ମେଳା କେତୋଟି ଆମର ହେଲାଣି, ଚାରି ପାଞ୍ଚଟି ବ୍ଲକରେ, ଆମର ନିୟମ ଥିଲା, ମୁଁ ବି ଥିଲି ସେଠି ସଦସ୍ୟ, ଏ ପୁସ୍ତକ ମେଳାକୁ ବି ମଧ୍ୟ ଏକ ସାଂସ୍କୃତିକ ଅନୁଷ୍ଠାନ ଭାବି ତାଙ୍କୁ ଅନୁଦାନର ସୂତ୍ରପାତ କରାଯାଇଥିଲା। କିନ୍ତୁ ସେଇ କଲଚର ବିଭାଗ ଆମ ଯେଉଁ ଜିଲ୍ଲାରେ ଅଛି, ସେ ମଧ୍ୟ ଆଦୌ ଦୃଷ୍ଟି ଦେଉନାହିଁ, ଏ ଅଞ୍ଚଳର ଅନୁଷ୍ଠାନ ପ୍ରତି ଦୃଷ୍ଟି ଦେଉନାହିଁ, ଯାହାଫଳରେ ଯାଜପୁର ଜିଲ୍ଲା ଏକ ସଂସ୍କୃତି ମରୁଡ଼ି ଜିଲ୍ଲା ଭାବରେ ପରିଣତ ହେବାକୁ ବସିଲାଣି। ସେଇ ସମ୍ପର୍କରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରିବା ସହିତ ତାଙ୍କୁ ମଧ୍ୟ ସ୍ମାରକ।